ଗଂଜାମ ଜିଲ୍ଲାରେ ଚାଲିଛି ପ୍ରସିଦ୍ଧ ଦଣ୍ଡଯାତ୍ରା। ଚୈତ୍ର ମାସ ମୀନ ସଂକ୍ରାନ୍ତିର 9 ଦିନ ପରେ ଆରମ୍ଭ ହୋଇଥାଏ ଏହି ଯାତ୍ରା। ମାନସିକଧାରୀ ଦଣ୍ଡୁଆମାନେ ବ୍ରତ ରଖି ବିଭିନ୍ନ ଅଞ୍ଚଳରେ ପରିବେଷଣ କରିଥାନ୍ତି ଦଣ୍ଡ ନୃତ୍ୟ। କାହିଁ କେଉଁ କାଳରୁ ଚାଲି ଆସୁଥିବା ଏହି ଯାତ୍ରା ଦ୍ୱାରା ବ୍ରତଧାରୀଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଢୋଲ ମହୁରୀରେ ଦୁଲୁକୁଛି ଗଞ୍ଜାମ ଜିଲ୍ଲାର ସହରଠାରୁ ଆରମ୍ଭ କରି ପୁରପଲ୍ଲୀ। ହାତରେ ବାଡ଼ି, ଦେହରେ ହଳଦିଆ ବସ୍ତ୍ର ପିନ୍ଧି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ଦଣ୍ଡୁଆ। ନା ଖରାକୁ ଖାତିର ଅଛି ନା ଶରୀରର କଷ୍ଟକୁ। ମଧ୍ୟାହ୍ନରେ ପ୍ରଚଣ୍ଡ ଖରାରେ ଚାଲେ ଦଣ୍ଡ ନୃତ୍ୟ। ଶରୀରକୁ କଷ୍ଟ ଦେଇ ନିଷ୍ଠାର ସହକାରେ ମା ଦଣ୍ଡକାଳୀ ଏବଂ ରୁଦ୍ର ମହାଦେବଙ୍କୁ ପୂଜା କରାଯାଏ। ବିଶ୍ୱାସ ରହିଛି ଏଭଳି ବ୍ରତ ଦ୍ୱାରା ବ୍ରତଧାରୀଙ୍କ ମାନସିକ ପୂରଣ ହୋଇଥାଏ।
ତେଣୁକରି ମୋତେ ସମସ୍ତେ ମାନ୍ୟ କରୁଛନ୍ତି।
ଦଣ୍ଡୁଆରେ ଆମେ ଯାଉଛୁ, ମାନସିକ କରିଥିଲୁ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଯେଉଁମାନେ ଯେଉଁ ଭକ୍ତମାନେ ଯେଉଁ ଯେଉଁ ମାନସିକ କଥା, ସେ ମାନସିକ ପୂରଣ ହେଉଛି। ଆମେ ଯେଉଁଠିକି ଯିବାକୁ ଥିବ, ମନେକର 30 କିଲୋମିଟର କି 40 କିଲୋମିଟର, ଆମେ ବିନା ପାଦରେ ଚପଲରେ ଯାଉଛୁ। 13 ଦିନ ଏଇ ଯେଉଁ ଯାତ୍ରା ଯେଉଁ ମାନସିକ କରାଯାଏ, 13 ଦିନ ପାଇଁ ଯାଉଛନ୍ତି, ପୁରା ଯାଉଛନ୍ତି ସବୁ ବୁଲିବାକୁ। ଆଉ
ଶିବଙ୍କ ମନ୍ଦିରକୁ ଯାଇ ମାଆଙ୍କୁ ଶିବକାଳୀ ମିଳନ କରି ଆମେ ଯାତ୍ରା ଆରମ୍ଭ କରୁ। ଯାତ୍ରା ପାଇଁ ଦଣ୍ଡ ଆମେ ମାଆଙ୍କର ଦଣ୍ଡ ଅଗ୍ନି ସ୍ଥାପନ କରୁ। ମାଆଙ୍କୁ ଧରି ଲାଚି ଲାଚି କୌଣସି ଦାତାଙ୍କର ଭକ୍ତଙ୍କର ଦ୍ୱାରକୁ ଯାଉ। ସେଠି ମାଆଙ୍କୁ ପ୍ରସନ୍ନ କରେ ମାଆଙ୍କର କାଳୀ ନାଚ।
ମୁଁ ଦଣ୍ଡ ନାଚରେ ମାନସିକ କରିଥିଲି, ଭଗବାନ ମା ମୋତେ ସବୁକିଛି ଦେଇଛନ୍ତି। ଆଉ ମାଆଙ୍କ ଦାଣ୍ଡରେ ମୁଁ କେବେ କଷ୍ଟ ବିଲିଆ ଜିନିଷ ମୁଁ ଭାବିନି କେବେ। ଆଜ୍ଞା, ଏଇ ମିଶେଇ 3 ବର୍ଷ ହେଲା ମୁଁ ମାଆଙ୍କ ପାଖକୁ ଆସୁଛି। ପ୍ରତ୍ୟେକ ବର୍ଷ ମାଆଙ୍କୁ ଯେକୌଣସି ମୁଁ ବର ମାଗେ, ମା ମୋତେ ଖୁସିରେ ଦିଏ।
ପରମ୍ପରା ଅନୁଯାୟୀ ଦଣ୍ଡଯାତ୍ରା ଆରମ୍ଭ ଦିନ ମାନସିକଧାରୀମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ସହ ଗ୍ରାମର ଶୈବପୀଠରେ ଏକତ୍ରିତ ହୋଇ ପଇତା ଧାରଣ କରନ୍ତି। ପରେ ମା କାଳୀଙ୍କ ପାଖରେ ଗୌରୀବେତ, ନାଗଫାସ, ଗୁଆ ଓ ଢୋଲକୁ ଶୁଦ୍ଧି କରିବା ପରେ ଅଧିଆ ପଡ଼ନ୍ତି। ଏହାପରେ ଆରମ୍ଭ ହୋଇଥାଏ ଦଣ୍ଡଯାତ୍ରା। ଗାଁ ଗାଁ ବୁଲି ମାନସିକଧାରୀଙ୍କ ଘର ଆଗରେ କରିଥାନ୍ତି ଦଣ୍ଡ ନୃତ୍ୟ। ଦିନରେ ଧୂଳିଦଣ୍ଡ ସହ ପାଣିଦଣ୍ଡ ଏବଂ ସନ୍ଧ୍ୟାରେ ଅଗ୍ନିଦଣ୍ଡ ଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥାଏ। ଏଥିପାଇଁ ଦଣ୍ଡୁଆମାନଙ୍କୁ କିଛି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। ଦିନଯାକ ଉପବାସ ରହିବା ପରେ ରାତିରେ ଥରେ ମାତ୍ର ଆହାର ଗ୍ରହଣ କରିଥାନ୍ତି।
ମାଙ୍କର ଯାତ୍ରା ଆମର ଏ ଚୈତ୍ର ମାସ ଯାଏ ଆମର କାର୍ଯ୍ୟକ୍ରମ ରହିଥାଏ। ଅପୁତ୍ରୀ ପୁତ୍ରଦାନ ପାଏ, ଦରିଦ୍ର କୁବେର ହୋଏ, ରୋଗୀ ନିରୋଗୀ ହୋଏ, ଖଣ୍ଡିଆ କାମ ଧାମ ହୋଏ। ଯାହା ଖଣ୍ଡିଆ କାମ ଥିବ ମଧ୍ୟ ଆପଣମାନଙ୍କର, ତାହା ମହାମାୟୀଙ୍କ କୃପାରୁ ପୂର୍ଣ୍ଣ କରିବେ।
21 ଦଣ୍ଡଯାତ୍ରା ହେଉଛି। ସମସ୍ତଙ୍କର ସାହିର ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା କରାଯାଉଛି ଏବଂ ଯାହାର ଯାହାର ମାନସିକ ଅଛି, ଯେଉଁମାନେ ବି ଆର୍ଥିକ ଅବସ୍ଥାରୁ କରିପାରିନଥିଲେ, ସେମାନେ ଆମକୁ ସହଯୋଗ କରି ଏଇଟା ଆଜି କରୁଛୁ। ମାଆଙ୍କ ଉପରେ ଆମର ବିଶ୍ୱାସ ଅଛି, ମାନସିକ କରୁଛନ୍ତି, ତାହା ପୂର୍ଣ୍ଣ ହେଉଛି। ଆମର ଗଞ୍ଜାମର ଏଇଟା ଇହା ହେଉଛି ପରମ୍ପରା।
ଦଣ୍ଡନାଚର ଆଉ ଏକ ଆକର୍ଷଣ ହେଲା ରାତିରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ।